ଘରକୁ ପୁଣି ଆସିଛି ଆଉ ଥରେ। କ'ଣ ମମି, ଦେଖିବା, ଦେଖେଇଲ କ'ଣ ଆସିଛି? ମାଛ। ଆଉ ଏଇଟା ହେଲା ମମି, କୋଉ ମାଛ? ବଡ଼ାପାଙ୍କ ନାଁ, ଆମ ବଡ଼ାପାଙ୍କ ନାଁ ହେଲା ରୋହିତ। ଏଇଟା ହେଲା ରୋହି ମାଛ। ଦୁଇଟା ଧରିଲ ଦେଖିବା, ଏତେ ଓଜନ ହେଉଛି। ତା ଲାଞ୍ଜଠୁ ଧର, ଲାଞ୍ଜଠୁ ଧରିକି ଜଣା ପଡ଼ିବ। ଉପରକୁ ଟେକିଲ। ହଁ, କେତେ ଆଣିଛ ଏଇତ?
କିଲେ।
କିଲେ? 2 ଜଣ ମଣିଷକୁ ଏରା କ'ଣ ହବ ଏତେ ଗୁରେ? 2 ଦିନ 3 ଦିନ ଯାଏ ରଖିକି ଖାଇବ ଆଉ। ଓହୋ, ନାଳୁଆ ମାଛ ନା? ନାଳୁଆ ମାଛ ଯେହେତୁ ହାତରୁ ଖସିବ, ତେଣୁ ମମି ଏଇଠି ଟିକେ ଆଣିଛନ୍ତି ଚୁଲିରୁ ପାଉଁଶ। ପାଉଁଶ ଲାଗିଲେ ଆଉ ହାତରୁ ଖସିବନି, କାଟିବାକୁ ସୁବିଧା ହେବ। କେଉଁ ଗାଁ?
ଭିରୁଡ଼ା।
ତମେ ସେଠୁ ଯାଇକି ଆଣିକି ଆଇଛ?
ନାଇଁ, ମୁଁ ସେଇ ଜାଲୁଆ ଆଣିକି ଆଇଥିଲି ଯେ।
ହଁ।
ଆଉ ଆମର ଏଥିରେ ମାଛ ହେଲାନି ତ।
ସୁବିଧା ହେଲାନି ଯେ ସେଠୁ ଆଣିକି ଆଇଲ ଆଉ। ପୋଖରୀ ମାଛ ଆଉ ଏ ମହାଶୟମାନଙ୍କ ପାଖରେ ଦୁଇଟା ଅଛି ପୋଖରୀ, ସେଇ ମାଛ ଆଉ।